ଦର୍ଶକ ବନ୍ଧୁ, କ୍ରିକେଟ ମ୍ୟାଚ୍ ସମସ୍ତଙ୍କୁ ପସନ୍ଦ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଣ୍ଡିଆ କ୍ରିକେଟ ଟିମ୍ରେ ନୂଆ ନୂଆ ଖେଳାଳିଙ୍କ ଚେହେରା ସାମ୍ନାକୁ ଆସୁଛି। ସେମାନେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କ ପରେ ପରେ ରାଜେଶ ମହାନ୍ତି ଓ ବର୍ତ୍ତମାନ ଏହି କ୍ରିକେଟ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି ଆଉ ଜଣେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଆଇପିଏଲ୍ରେ ସାମିଲ ହେବାକୁ ଯାଉଛନ୍ତି ଶୁଭ୍ରାଂଶୁ। ତେଣୁ ଆଇପିଏଲ୍ରେ ଦେଖାଯାଇଛି ଓଡ଼ିଆଙ୍କ ଆଶା। ଚେନ୍ନାଇ ସୁପର କିଙ୍ଗସ୍ ଶିବିରରେ ଦେଖାଯିବେ ବ୍ୟାଟର ଶୁଭ୍ରାଂଶୁ ସେନାପତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଇପିଏଲ୍ରେ ଓଡ଼ିଆ ଖେଳାଳି ସାମିଲ ହେବାର ଆଶା ଉଜ୍ଜୀବିତ ହୋଇଛି। କିଛିଦିନ ପୂର୍ବରୁ ଶେଷ ହୋଇଥିବା ସୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ପାଇଁ ପ୍ରଭାବୀ ପ୍ରଦର୍ଶନ ଦେଇଥିବା ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଶିବିରରୁ ଡକରା ଆସିଛି। ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ନେତୃତ୍ୱ ନେଇଥିଲେ ସେ। ଆସନ୍ତା 2022 ସଂସ୍କରଣ ପାଇଁ ଚେନ୍ନାଇ ପକ୍ଷରୁ ଖୋଜାଯାଉଥିବା ଯୁବ ଖେଳାଳିଙ୍କ ମଧ୍ୟରେ ଶୁଭ୍ରାଂଶୁଙ୍କୁ ସ୍ଥାନ ମିଳିଛି। ତେବେ ଶୁଭ୍ରାଂଶୁ ଏହାକୁ ନେଇ ଖୁସି ଥିବା କହିଛନ୍ତି ଓ ଏହା ସହିତ ଧୋନି ତାଙ୍କର ସବୁଠାରୁ ପସନ୍ଦ ଖେଳାଳି, ତେଣୁ ଭଲ ପ୍ରଦର୍ଶନ କରି ଚେନ୍ନାଇ ସୁପର କିଙ୍ଗସରେ ଖେଳିବା ପାଇଁ ସେ ଇଚ୍ଛୁକ ଅଛନ୍ତି।
ଜାଣିଛନ୍ତି, ଆଇପିଏଲ୍ ଆଜିକାଲି ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ଫର କ୍ରିକେଟର। ତ ଫାର୍ଷ୍ଟ ଟାଇମ୍ ମତେ ଚେନ୍ନାଇ ସୁପର କିଙ୍ଗରୁ ଏମିତି ଟ୍ରାଏଲ୍ସ ପାଇଁ ଡାକରା ଆସିଛି, ତ ମୁଁ ନିଜର ବେଷ୍ଟ ଏଫର୍ଟ ଦେବି। ଯେମିତି ଏବେ ବିଜୟ ହଜାରେ ମ୍ୟାଚେସ୍ ସବୁ ଚାଲିଥିଲା, ଯେମିତି ପରଫର୍ମ କରୁଥିଲି, ସେମିତି ହିଁ ଯାଇକି ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଦେଖିବାକୁ ଗଲେ ମୋ ଫେଭରାଇଟ୍ କ୍ରିକେଟର ହେଲେ ଧୋନି, ତ ମୁଁ ଆଶା କରୁଛି ତାଙ୍କ ସହିତ ଦେଖା ହେଇପାରିବ ଏବଂ କିଛି ଦେଖା ହେଲେ ତ ବହୁତ କିଛି ଶିଖିବାକୁ ମିଳିବ। ଆଉ ଏତିକି ହୋପଫୁଲି ନିଜର ବେଷ୍ଟ ଦେବି, ଯାହା ବି ଟାର୍ଗେଟ ଦେବେ ସେମାନେ ତ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଆଉ ସେମିତି ବେଶୀ କିଛି ଆଇଡିଆ ନାହିଁ, କାରଣ ଚେନ୍ନାଇ ସୁପର କିଙ୍ଗର ଟ୍ରାଏଲ୍ସ ଫାର୍ଷ୍ଟ ଟାଇମ୍ ଯାଉଛି। ମେ ବି ମ୍ୟାଚେସ୍ ହେଇପାରେ କି ମ୍ୟାଚ୍ ସିମୁଲେସନ ଟାଇପ୍ ହେଇପାରେ, କିଛି ବି ହେଇପାରେ। ତ ଯାହା ବି ହବ ସେଥିରେ ନିଜର ବେଷ୍ଟ ଦେବି। ଆଉ ତ ଟ୍ରାଏଲ୍ସ ଅଛି 21-22 ତାରିଖରେ, ତ ମୁଁ 20 ତାରିଖ ଇଭିନିଂରେ ଯାଇପାରେ।
ଚଳିତ ମାସ 21 ଓ 22 ତାରିଖ 2 ଦିନ ଧରି ଚେନ୍ନାଇରେ ଶିବିର ଆୟୋଜିତ ହେବ। ଶୁଭ୍ରାଂଶୁ ଭଲ ପ୍ରଦର୍ଶନ କଲେ ଆଗାମୀ ସଂସ୍କରଣରେ ତାଙ୍କୁ ଧୋନିଙ୍କ ନେତୃତ୍ୱାଧୀନ ୟେଲୋ ଜର୍ସିରେ ଦେଖିବାକୁ ମିଳିବ। ରାଜ୍ୟ କ୍ରିକେଟରେ ଜଣେ ଦକ୍ଷ ଅଧିନାୟକ ଓ ବ୍ୟାଟ୍ସମ୍ୟାନ୍ ଭାବେ ଶୁଭ୍ରାଂଶୁ ପରିଚିତ। ଗତ ତିନୋଟି ସିଜନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଶୁଭ୍ରାଂଶୁ। ନିକଟରେ ଓଡ଼ିଶା ବିଜୟ ହଜାରେ ଟ୍ରଫିର ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ତେବେ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ଶୁଭ୍ରାଂଶୁ। ଗୋଟିଏ ଶତକ, ଦୁଇଟି ଅର୍ଦ୍ଧଶତକୀୟ ଇନିଂସ ବଳରେ ପାଞ୍ଚଟି ମ୍ୟାଚ୍ରୁ 275 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଟି-20 ଫର୍ମାଟ୍ରେ ଖେଳାଯାଇଥିବା ଗତ ସୟଦ ମୁସ୍ତାକ ଅଲି ଟ୍ରଫିରେ ପାଞ୍ଚଟି ମ୍ୟାଚ୍ରୁ 138 ରନ୍ କରିଥିଲେ ଶୁଭ୍ରାଂଶୁ। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ଓ ଅନ୍ୟ କର୍ମକର୍ତ୍ତାମାନେ ଶୁଭେଚ୍ଛା ଜଣାଇଛନ୍ତି। ଆମ କେ ନ୍ୟୁଜ୍ ତରଫରୁ ମଧ୍ୟ ତାଙ୍କର ସଫଳ ଭବିଷ୍ୟତ ଆମ କେ ନ୍ୟୁଜ୍ ତରଫରୁ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛୁ। Bureau report, K News Odisha.